ଆଜ୍ଞାମାନେ ଜୁହାର। ମୁଇଁ କିଶୋର ସାହୁ ପହଲା ଇ ୟୁଟ୍ୟୁବ୍ ଚ୍ୟାନେଲ୍କେ ଏଇଛେଁ। ଆରୁ ଇ କବିତା ସଂଗ୍ରହ ଭିତରେ ଗୁଟେ କବିତା ମା ମାଟ୍ ଆଜ୍ କାଁଜେ କାନ୍ଦୁଛେ, ସେ ଉପରେ ମୁଇଁ କହେବାର୍ ଲାଗି ଯାଉଛେଁ। ତ ଯଦି କବିତା ଭଲ୍ ଲାଗ୍ବା, ନିଶ୍ଚିତ ଭାବେ ମୋତେ ସବସ୍କ୍ରାଇବ୍ କରବେ, ଉତ୍ସାହ ଦେବେ। ଆର୍ ଇନ୍ତା କବିତା ମୁଇଁ ସଂକଳନ କରି କରି ଆପଣଙ୍କର ଆଗେ ପ୍ରକାଶ କର୍ମି। ତ ଆସୁନ୍, ଆଜ୍ ମା ମାଟ୍ କାଁଜେ କାନ୍ଦୁଛେ ସେ ଉପରେ ମୁଇଁ କହେମି। ମା ମାଟ୍ ଆଜ୍ କାନ୍ଦୁଛେ ବସି, ଲହ ପଡୁଛେ ଥିପି। ମା ମାଟ୍ ଆଜ୍ କାନ୍ଦୁଛେ ବସି, ଲହ ପଡୁଛେ ଥିପି। ନେଇନ କାହାର କାହେଁ ପନତ କାନି ଦେବାର୍ କେ ଲହ ପୁଛି। ମା ଛୁଆକର ଲହ ପୁଷସି ଆର୍ ପନତ କାନି ସେ ପୁଷସି। କବିତା କେନ୍ତା ସୁନ୍ଦର ଲେଖା ହେଇଛେ, ଆସୁନ୍ ଆଗକେ ଯାଉନ୍ ଆର୍ ଶୁଣୁନ୍ ଟିକେ। କେଡ଼େ ଦୁଃଖେ ଜନମ କରିଥିଲି, ପାଲିଛେ ଇ ସଂସାର, ତାର୍ ଦୁଃଖ ଆଜ୍ ନାଇଁ ବୁଝବାର୍, ନାଇଁ ନ ଆଚାର ବିଚାର। ମନ କରି କରି ସୁରତା କରି ସୋର କରୁଛେଁ ଆଗରୁ ସେ କଥା, ନୁରଲେ ହେଲେ କାହିଁ ପାଇବୁ ଆର୍ ସେ ମିଠା। ଜନମ କରିଥିଲି ଭେଣ୍ଡିଆ ପୁଅ ହଟେ ମାଧବ କୁଞ୍ଜଲ ସିଂ ସୁରେନ୍ଦ୍ର ସାଏ ନା ଗୁର ମାନେ ପଲାସନ୍ ଟିଙ୍ଗ ଟିଙ୍ଗ। ଆପଣମାନେ ଇତିହାସ କେ ଦେଖିବେ ଯେ ଆମର ହଟେ ସିଂ, ବୈରୀ ସିଂ, ଐରୀ ସିଂ ଘେଁସ ଜମିଦାର ପରିବାର ଇ ଦେଶର ଲାଗି କେତେ ରକତ ଦେଇଛନ୍ ଆର୍ ଦେଶକେ ସ୍ୱାଧୀନ କରିଛନ୍। ହେଲେ ଆଜ୍ ଦେଶ କାଣା ହେଇଛେ, ଇତାର ପରେ ମୁଇଁ ନିଶ୍ଚିତ ଭାବେ କହୁଛେଁ। ଇ କବିତାକେ ପହଲା ମତେ ଶେଷ କରି। ବାର ପାହାଡ଼ାର ଗନ୍ଧମାର୍ଦ୍ଦନ ଥିଲା ଯୁଡ଼େ ବାହା, ବାର ପାହାଡ଼ାର ଗନ୍ଧମାର୍ଦ୍ଦନ ଥିଲା ଯୁଡ଼େ ବାହା, ନାଲକୋ ବାଲକୋ ଅସୁର ଆସିକରି କାଟି ନଉଥିଲେ, ନେଇନ କିଏ ତାର ସାହା। ଅମୃତ ଲେଖା ବହି ଆସୁଛେ ହୀରାକୁଦର ପାନି, ହୀରାକୁଦେ ମୁଇଁ ଠିଆଲ କଲେ ଇଟା ମୋର୍ ଛୁଆ ପୁଅ ଆର୍ ମୋର୍ ଖାଇବେ ଇ ସିଆନି। ଫ୍ୟାକ୍ଟରୀ ବାଲା ବିକି ନେଲାନ, ମୋର୍ ପୁଅ ଭୁକେ ଶୁଏ। ହୀରାକୁଦେ ମୁଇଁ ଖାଇଲେ କଲି ଠିଆ, ମୋର୍ ଛୁଆ ଭୁକେ ଶୁଏ। ବୋଲେ ହୀରାକୁଦେ ଏଡ଼େ ସମ୍ପଦ ଥାଇ କରି ବିଲ୍ ଆଜ୍ ଆମେ ଭୁକେ ଶୋଉଛୁ। କିଏ ଖାଏଲା ଜହର ଆଉ କିଏ ଖାଏଲା ମହରା, କିଏ ଖାଏଲା ଜହର ଆର୍ କିଏ ଲଗାଲା ରସି, ସବୁ ଥାଇ ବିଲ୍ କାହାରି ମନେ ନାଇନ ଟିକେ ଖୁସି। ମା ବିକୁଛେ ଛୁଆକେ ଇନ, ବାପ ବିକୁଛେ ଝି। ମା ବିକୁଛେ ଛୁଆକୁ ଇନ, ବାପ ବିକୁଛେ ଝି। ଇନ୍ତା ଦିନ ଆଏବା ବୋଲି ନେଇ ଜାନିଥାଇ ମୁଇଁ। ତ ବନ୍ଧୁଗଣ ଦେଖୁନ୍, ଦେଶ ମହାତ୍ମା ଗାନ୍ଧୀ ଅନେକ ବୀରମାନେ ଲାଗିକରି ଦେଶକେ ସ୍ୱାଧୀନ କଲେ। ହେଲେ ଆଜ୍ ଦେଶର ପରିସ୍ଥିତି କାଣା ହେଇଛେ ସେ ଉପରେ ମୁଇଁ କହୁଛେଁ। ଆସୁନ୍, ଇ କିଶୋର ସାହୁର ଜୁହାରକେ ଆର୍ ଥରେ ନଉନ୍ ଆର୍ ଇ କବିତାକେ ଶୁଣୁନ୍।